ନିଖୋଜ ଯୁବକଙ୍କୁ ଖୋଜୁଛି ରୋବୋଟ। ଖୋର୍ଦ୍ଧା ତାପଙ୍ଗ ଖଣିରେ ଛାତ୍ର ନିଖୋଜ ଘଟଣା। 4 ଦିନ ହେବ ନିଖୋଜ ଯୁବକଙ୍କ ପତ୍ତା ମିଳୁନି। ଏନ୍ଆଇଟିରୁ ଆସିଥିବା ଏକ ସ୍ୱତନ୍ତ୍ର ରୋବୋଟ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା ପହଞ୍ଚି ସ୍ଥିତି ପରଖିବା ସହ ଯୁବକଙ୍କୁ କିଭଳି ତାଙ୍କର ସନ୍ଧାନ ମିଳିପାରିବ ସେ ନେଇ ପଚାରି ବୁଝିଛନ୍ତି। ଆଉ କ'ଣ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ସନ୍ଧାନ କରିବା ପାଇଁ, ସେ ବିଷୟରେ ମଧ୍ୟ ସେ ପଚାରି ବୁଝିଥିଲେ। ଗତ ସୋମବାର ଦିନ ରିଲ୍ସ କଲାବେଳେ ଖସି ପଡ଼ିଥିଲେ ଯୁବକ।
ଆଜ୍ଞା, ଏ ଜାଗାକୁ ଆଗ ବ୍ୟାନ୍ କରାଯାଉ। ଇଏ ଯେଉଁ ବିପଦ ସଂକୁଳ ଜାଗା, ଇଏ ବାରମ୍ବାର କଲା ପରେ ବି ମଧ୍ୟ ଏଠି କରାଯାଉଛି। ଗଭର୍ଣ୍ଣମେଣ୍ଟ କେମିତି ବର୍ତ୍ତମାନ ଆକୁ, ପ୍ରଶାସନ ଆକୁ ବ୍ୟାନ୍ କରିକି ଆକୁ କେମିତି ଇଏ କରୁ। ବହୁତ ବାରମ୍ବାର ଏମିତି ପିଲା ଆସିକି ହଇରାଣ ହେଉଛନ୍ତି, ଆଗରୁ ବହୁତ ମରୁଛନ୍ତି, ଆଉ ଏବେ ବି ବର୍ତ୍ତମାନ ଏମିତି ଘଟିଛି। ଆଗକୁ ଯେମିତି ଏ ଜିନିଷ ନ ଘଟେ, ଏଇଟାକୁ ମୁଁ ବାରମ୍ବାର ଅନୁରୋଧ କରୁଛି ପ୍ରଶାସନକୁ ଯେ ଏ ଜାଗାକୁ ବର୍ତ୍ତମାନ କେମିତି ବର୍ତ୍ତମାନ ସିଲ୍ କରାଯାଇକି ଆଉ ପୁନର୍ବାର ଯେମିତି ଏ ଜାଗାରେ ଯେମିତି କିଛି ପିଲା ନ ଆସି କେମିତି ନ ହେବ।